ସହ ଜଡ଼ିତ ଆମ ପରମ୍ପରା ଓ ସଂସ୍କୃତି, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ପଣା ସଂକ୍ରାନ୍ତି ବା ଠେକି ବସା ସଂକ୍ରାନ୍ତି। ପୁରାଣ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚାଲି ଆସିଥାନ୍ତି। ଫଳରେ ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଏଥିପାଇଁ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠେକି ବସାଯାଏ। ଏହା ତଳେ ଏକ ଛୋଟ ଛିଦ୍ର ଥାଏ। ସେହି ଛିଦ୍ର ଦେଇ ପାଣି ତୁଳସୀ ଗଛରେ ଠୋପା ଠୋପା ହୋଇ ପଡ଼ିଥାଏ। ଫଳରେ ପ୍ରଚଣ୍ଡ ଗରମରେ ମଧ୍ୟ ତୁଳସୀ ଚଉରାକୁ ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ୁଥିବାରୁ ତାକୁ ରକ୍ଷା ମିଳିଥାଏ। ଆଉ ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଏହା ଗ୍ରୀଷ୍ମ ଋତୁର ଆରମ୍ଭ ଓ ବସନ୍ତର ଶେଷକୁ ସୂଚାଇଥାଏ। ଏହି ପରମ୍ପରା ହିନ୍ଦୁ ଧର୍ମରେ ଜଳର ମହତ୍ତ୍ୱ ଏବଂ ଗ୍ରୀଷ୍ମ ଦାଉରୁ ଗଛଲତାଙ୍କୁ ସୁରକ୍ଷା ଦେବାକୁ ବୁଝାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିରୁ ପ୍ରଚଳନ ହୋଇଥାଏ। ଫଳରେ ଆଜିଠୁ ଓଡିଆଙ୍କ ନୂଆ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନ ଓଡ଼ିଶାରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଓଡ଼ିଆ ଲୋକେ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରି ନିଜର ମନସ୍କାମନା ପୂରଣ କରିଥାନ୍ତି। ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ ହୋଇପଡ଼ିଛି। ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେହିପରି ଏହି ସମୟରେ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ତାପକୁ ସାଧାରଣ କରିବା ପାଇଁ ଏହି ଦିନରେ ପଣା ପାନ କରାଯାଏ। ଏହି ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ବେଲ ପଣା ଭୋଗ ଦିଆଯାଏ। ସେଥିପାଇଁ ଏହି ଦିନକୁ ପଣା ସଂକ୍ରାନ୍ତି କୁହାଯାଏ। ଏହା ସହିତ ଓଡ଼ିଆମାନେ ଘରେ ଘରେ ବେଲରେ ପଣା ପ୍ରସ୍ତୁତ କରିଥାନ୍ତି। ପଣାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ବେଲ ସହିତ ଦହି, ଛେନା, ଗୁଡ଼, ଚିନି, କାଜୁ, ଖିସମିସ୍, କଦଳୀ, ନଡ଼ିଆ ଏବଂ ଥଣ୍ଡା ବା ବରଫ ପାଣି ମିଶାଇଥାନ୍ତି। ନିଜେ ପିଇବା ସହ ପରିବାର, ସାହି ପଡ଼ିଶା, ବନ୍ଧୁ ପରିଜନ ଏବଂ ବ୍ରାହ୍ମଣମାନଙ୍କୁ ବାଣ୍ଟିଥାନ୍ତି। ସତରେ କେଡ଼େ ସୁନ୍ଦର ଆମ ସଂସ୍କୃତି, କେଡ଼େ ସୁନ୍ଦର ଆମ ପରମ୍ପରା। ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଏମିତି ପଣା ବନେଇ ଆପଣ ପିଇଲେଣି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, Argus digital.